ଦୁର୍ବୃତ୍ତ ପୋଡ଼ିଦେଲେ ହାଟ ଚାଳି। କଟକ ଜିଲ୍ଲା ନିଆଳି ଥାନାଠାରୁ ମାତ୍ର ୫୦୦ ମିଟର ଦୂରରେ ଥିବା ନିଆଳି ସାପ୍ତାହିକ ହାଟରେ କେହି ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତିରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ହାଟ ଭିତରେ ଥିବା ଚାଳିଗୁଡ଼ିକରେ ଖରା, ବର୍ଷା, ଶୀତ କାକର ଦାଉରୁ ରକ୍ଷା ପାଇବା ପାଇଁ ଶତାଧିକ ବ୍ୟବସାୟୀ ଏହି ଚାଳି ତଳେ ବସି ତାଙ୍କର ବେପାର ବଣିଜ କରିଥାନ୍ତି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇଦେବା ଫଳରେ ୬୦ରୁ ଉର୍ଦ୍ଧ୍ବ ଚାଳ ଛପରର ଏହି ଚାଳିଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଗୁରୁବାର ହାଟ ଥିବାରୁ ବ୍ୟବସାୟୀମାନେ ଆଜି ବ୍ୟବସାୟ ବନ୍ଦ କରିଛନ୍ତି। ଫଳରେ ଲୋକେ ହାଟରୁ ନିଜ ପାଇଁ ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ କିଣିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ହାଟ ଚାଳିରେ ସନ୍ଧ୍ୟା ସମୟରେ ମଦୁଆ ଗଞ୍ଜଡ଼ଙ୍କ ଆସର ଜମିଥାଏ। ଏହି ହାଟ ଚାଳି ମଧ୍ୟରେ ଉତ୍ପାତ କରିଥାନ୍ତି। 2 ଦିନ ତଳେ ମଧ୍ୟ ନିଆଳି ପୋଲିସ କିଛି ବ୍ୟକ୍ତିଙ୍କୁ ଏହି ହାଟ ଭିତରୁ ଧରି ତାଗିଦ କରି ଛାଡ଼ି ଦେଇଥିଲା। କିନ୍ତୁ ଗତକାଲି ନିଆଳି ହାଟ ଚାଳିଗୁଡ଼ିକ ପୋଡ଼ିଯିବାରୁ ବ୍ୟବସାୟ କରିବା ବ୍ୟବସାୟୀଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଛି। ବହୁ ବ୍ୟବସାୟୀଙ୍କର କ୍ଷତି ହୋଇଛି। ଏନେଇ ସ୍ଥାନୀୟ ବୁଦ୍ଧିଜୀବୀ, ସମାଜସେବୀ ଓ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୁର୍ବୃତ୍ତ ପୋଡ଼ିଦେଲେ ହାଟ ଚାଳି। କଟକ ଜିଲ୍ଲା ନିଆଳି ଥାନାଠାରୁ ମାତ୍ର ୫୦୦ ମିଟର ଦୂରରେ ଥିବା ନିଆଳି ସାପ୍ତାହିକ ହାଟରେ କେହି ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତିରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ହାଟ ଭିତରେ ଥିବା ଚାଳିଗୁଡ଼ିକରେ ଖରା, ବର୍ଷା, ଶୀତ କାକର ଦାଉରୁ ରକ୍ଷା ପାଇବା ପାଇଁ ଶତାଧିକ ବ୍ୟବସାୟୀ ଏହି ଚାଳି ତଳେ ବସି ତାଙ୍କର ବେପାର ବଣିଜ କରିଥାନ୍ତି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇଦେବା ଫଳରେ ୬୦ରୁ ଉର୍ଦ୍ଧ୍ବ ଚାଳ ଛପରର ଏହି ଚାଳିଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଗୁରୁବାର ହାଟ ଥିବାରୁ ବ୍ୟବସାୟୀମାନେ ଆଜି ବ୍ୟବସାୟ ବନ୍ଦ କରିଛନ୍ତି। ଫଳରେ ଲୋକେ ହାଟରୁ ନିଜ ପାଇଁ ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ କିଣିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ହାଟ ଚାଳିରେ ସନ୍ଧ୍ୟା ସମୟରେ ମଦୁଆ ଗଞ୍ଜଡ଼ଙ୍କ ଆସର ଜମିଥାଏ। ଏହି ହାଟ ଚାଳି ମଧ୍ୟରେ ଉତ୍ପାତ କରିଥାନ୍ତି। 2 ଦିନ ତଳେ ମଧ୍ୟ ନିଆଳି ପୋଲିସ କିଛି ବ୍ୟକ୍ତିଙ୍କୁ ଏହି ହାଟ ଭିତରୁ ଧରି ତାଗିଦ କରି ଛାଡ଼ି ଦେଇଥିଲା। କିନ୍ତୁ ଗତକାଲି ନିଆଳି ହାଟ ଚାଳିଗୁଡ଼ିକ ପୋଡ଼ିଯିବାରୁ ବ୍ୟବସାୟ କରିବା ବ୍ୟବସାୟୀଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଛି। ବହୁ ବ୍ୟବସାୟୀଙ୍କର କ୍ଷତି ହୋଇଛି। ଏନେଇ ସ୍ଥାନୀୟ ବୁଦ୍ଧିଜୀବୀ, ସମାଜସେବୀ ଓ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି।